ରାଜଧାନୀ ପାଇଁ ବଡ଼ ଭିଜନ, ସାଂସଦଙ୍କ ବଡ଼ ମିଶନ। 7 ବର୍ଷର ରିପୋର୍ଟ କାର୍ଡ ରଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ହିସାବ ଦେଲେ, ମନର କଥା ବି କହିଲେ। ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ଦୃଢ଼ୋକ୍ତି ପ୍ରକାଶ କଲେ। ମେଟ୍ରୋ ଓ ଟ୍ରାଫିକ୍ ସମସ୍ୟା ଉପରେ ଥିବା ପ୍ଲାନ୍ର କଥା ମଧ୍ୟ ଶୁଣାଇଲେ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ପାଇଁ ରାଜ୍ୟ ସରକାରଙ୍କୁ ଦେଲେ ଧନ୍ୟବାଦ। କିଛି କାମ କରିଛୁ, ବହୁତ କାମ କରିବାରେ ଅଛି, ଏମିତି କଥା କହି ଆଜି ଭୁବନେଶ୍ୱର ଲୋକସଭା କ୍ଷେତ୍ରର ଭୋଟରଙ୍କ ପାଖରେ ନିଜର ରିପୋର୍ଟ କାର୍ଡ ଉପସ୍ଥାପନ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ହିସାବ ଦେଇଛନ୍ତି ଆଉ ଆଗାମୀ ଯୋଜନା କଥା ମଧ୍ୟ କହିଛନ୍ତି। ବିଶେଷ କରି ବିକାଶ ପାଇଁ ସମସ୍ତଙ୍କ ସହାୟତା ବି ଲୋଡ଼ିଛନ୍ତି। ଭୁବନେଶ୍ୱର ଡ୍ରେନେଜ ସମସ୍ୟା ସମାଧାନ ଉପରେ ଥିବା ପ୍ଲାନ୍ର କଥା କହିଛନ୍ତି। ଟ୍ରାଫିକ୍ ସମସ୍ୟା ସମାଧାନ ପାଇଁ ନିଆଯାଇଥିବା ପଦକ୍ଷେପ ଜଣାଇଲେ। ରାଜଧାନୀରେ ମେଟ୍ରୋ ଚଳାଚଳ ସମ୍ପର୍କରେ ବଡ଼ ସୂଚନା ଦେଲେ।
ଗଙ୍ଗୁଆ ନାଲାର ରିଜୁଭେନେସନ୍ କରିବାକୁ ପଡ଼ିବ। ମୁଁ ଆଜି ବି କହୁଥିଲି, this is on my cards already. ଲିଖିତ ଆକାରରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦେଉଛି। ତାଙ୍କ ସାଙ୍ଗରେ ଯେଉଁଦିନ ଦେଖା କଲି 19 ଅଗଷ୍ଟ, ମୁଁ ତାଙ୍କୁ କହିଛି ଯେ ମୁଁ ଦେଉଛି। ଆଉ ଗୋଟେ କଥା ହେଉଛି ଦୟା ୱେଷ୍ଟ କେନାଲର ଇମ୍ପ୍ରୁଭମେଣ୍ଟ ଆଉ କାପାସିଟି ଅଗମେଣ୍ଟେସନ୍, ସେ ଦିଗରେ ବି ଯେ Secretary, Principal Secretary Water Resources ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା ହେଇଛି। ଗୋଟିଏ କଥା କହିବି, ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ। ଟିକେ ଆମକୁ ସଂଯମ ଧୈର୍ଯ୍ୟ ଦରକାର ଆମ ଭିତରେ। ରାଜ୍ୟ ସରକାରଙ୍କୁ ଦେବି ଯେ ଟ୍ରାଫିକ୍ କଞ୍ଜେସନକୁ ଗୋଟେ ବଡ଼ ପ୍ରୋବ୍ଲେମ୍ ଭାବିକି ଭିଜନରୀ ମୋଡ଼ରେ ମାନ୍ୟ ମୁଖ୍ୟମନ୍ତ୍ରୀଜୀଙ୍କ ନେତୃତ୍ୱରେ 37ଟା ରୋଡ଼ ପ୍ରୋଜେକ୍ଟସ୍ ପ୍ଲାନ୍ଡ ହେଇଛି। ମୋତେ କୁହାଯାଇଛି ଯେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଦ୍ୱାରା କମ୍ପ୍ରିହେନ୍ସିଭ୍ ମୋବିଲିଟି ପ୍ଲାନ୍ ତିଆରି ଚାଲିଛି। ବର୍ଷେ 2 ବର୍ଷ ଲାଗିବ, ତାପରେ ଏ ଦିଗରେ କାର୍ଯ୍ୟ ହେବ। କିନ୍ତୁ ମେଟ୍ରୋର ପ୍ରସ୍ତାବ ମୋର ଜୀବିତ ରହିଛି ଆଉ ବାରମ୍ବାର ଯେତେବେଳେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସାଙ୍ଗରେ ଦେଖା ହେବ, ମୁଁ ନିଶ୍ଚିତ ଭାବରେ କହୁଥିବି, ଏଠିକାର ସାଂସଦ ହିସାବରେ ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ।
ରିପୋର୍ଟ କାର୍ଡରେ 7 ବର୍ଷର ହିସାବ ଦେଲେ ଆଉ ଏହି ସମୟରେ 88% ସମସ୍ୟାର ସମାଧାନ ହୋଇଥିବା କଥା କହିଲେ ସାଂସଦ। ସଂସଦୀୟ କ୍ଷେତ୍ରର 8ଟି ବ୍ଲକ ଓ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ ପାଇଁ କରିଥିବା 70ଟି ପ୍ରମୁଖ ସେବା ଓ ବିକାଶ କାର୍ଯ୍ୟର ବିବରଣୀ ପ୍ରଦାନ କଲେ। ଖୋର୍ଦ୍ଧା ରାମେଶ୍ୱରରୁ କଟକ ଟାଙ୍ଗୀ ପର୍ଯ୍ୟନ୍ତ 8,307 କୋଟି ଟଙ୍କାରେ 111 କିଲୋମିଟର ରାସ୍ତା, 240 କୋଟି ବିନିମୟରେ 7ଟି ଫ୍ଲାଏଓଭର, 186 କୋଟିରେ 16ଟି ଅଣ୍ଡରପାସ୍ କାର୍ଯ୍ୟ ସହ ଖୋର୍ଦ୍ଧା, ବେଗୁନିଆ, ବାଗମାରୀ ଆଦି ଅଞ୍ଚଳରେ ବାଇପାସ୍ ରାସ୍ତା ଓ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ 35ଟି ସଡ଼କ ପ୍ରକଳ୍ପ, ବିମାନ ବନ୍ଦର ବିକାଶ ଏବଂ ଲିଙ୍ଗରାଜ, ମଞ୍ଚେଶ୍ୱର ଆଦି ଷ୍ଟେସନର ନବୀକରଣ ପାଇଁ ମଞ୍ଜୁର ହୋଇଥିବା ଅର୍ଥରାଶି ସହ ବିଭିନ୍ନ କାର୍ଯ୍ୟର ହିସାବ ଦେଇଛନ୍ତି ସାଂସଦ।
ଯେତେ ବି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ସ ଭୁବନେଶ୍ୱରରେ ହଉ, ଏ ଦିଗରେ ଏଠିକାର ସାଂସଦ ହିସାବରେ ମୁଁ ନିଜର 100% ଦେଉଛି। National Research Institute of Yoga and Naturopathy, Ministry of ଆୟୁଷର ମାନ୍ୟ ମନ୍ତ୍ରୀଙ୍କ ସାଙ୍ଗରେ ଦେଖା କରିଥିଲି, ମାନ୍ୟ ମୁଖ୍ୟମନ୍ତ୍ରୀଜୀଙ୍କୁ କହିଲି ଆଉ ଆଜି କହିଲା ବେଳକୁ ମୁଁ ବହୁତ ଖୁସି ଯେ ଜଟନୀ ଠାରେ 94 କୋଟି 76 ଲକ୍ଷ ଟଙ୍କାର, 94 crore 76 lakhsର National Research Institute of Yoga ନେଚୁରୋପାଥିର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଲଗାତାର ବିଗତ 7 ବର୍ଷରେ ମିନିଷ୍ଟ୍ରି ଅଫ୍ କଲଚର, ASI ସହିତ ବ୍ୟକ୍ତିଗତ ଭାବରେ ଯୋଗାଯୋଗ କରିକି, ରାଜ୍ୟ ସରକାରଙ୍କର ସହଯୋଗ ନେଇକି ମୁଁ ଆଜି କହିଲା ବେଳକୁ ବହୁତ ଖୁସି ଯେ ପାଖାପାଖି 16 କୋଟି 57 ଲକ୍ଷ ଟଙ୍କାର conservation, restoration, maintenance and development କାର୍ଯ୍ୟ ଇଏ 29ଟା ସେଣ୍ଟ୍ରାଲି ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟସରେ ASI ତରଫରୁ କରାଯାଇଛି।
5 କୋଟି 44 ଲକ୍ଷ ବ୍ୟୟରେ 8ଟି ବ୍ଲକ ସ୍ତରୀୟ ଆଧୁନିକ ଲାଇବ୍ରେରୀ ଓ କୋଚିଂ ସେଣ୍ଟର ସହ 23 କୋଟି 40 ଲକ୍ଷ ବ୍ୟୟରେ 156ଟି ପଞ୍ଚାୟତ ସ୍ତରୀୟ ଲାଇବ୍ରେରୀ ଓ ସାଂସଦ ଚିକିତ୍ସା ଶିବିର ଜରିଆରେ 30,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ବଣ୍ଟନର ହିସାବ ନିଜର ରିପୋର୍ଟ କାର୍ଡରେ ଦର୍ଶାଇଛନ୍ତି ସାଂସଦ। କେବଳ ସେତିକି ନୁହେଁ, ଲୋକଙ୍କ ସମସ୍ୟା ସମାଧାନ କ୍ଷେତ୍ରରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରାୟ 23,478ଟି ଜନ ଅଭିଯୋଗ ମଧ୍ୟରୁ 20,661ଟି ଅଭିଯୋଗର ସଫଳ ସମାଧାନ କରାଯାଇଥିବା ସେ ନିଜ ରିପୋର୍ଟ କାର୍ଡରେ ପ୍ରକାଶ କରିଛନ୍ତି।
ତେବେ ଏସବୁ କାର୍ଯ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହାୟତାକୁ ସେ ବେଶ୍ ପ୍ରଶଂସା କରିଛନ୍ତି ଓ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଧନ୍ୟବାଦ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।